ଆଲୋ, ସେ ଡେକ୍ଚି ପଶୁ ନାହିଁ, ସେ ଡେକ୍ଚି।
ବଳଦଟା କୋଉଠି ଥିଲା ଆଉ?
ଇଂଲିଶ ଗ୍ରାମାରରେ ଏଇଟା ହିନ୍ଦୀ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଆଣିଲନି। ଇଏ ନେଇଯିବ, ସେଟା କ'ଣ କହନ୍ତି, ଯେଉଁ ଟୋଷ୍ଟ ନେବୁ, ଯେଉଁ ରସ୍କିଟି କାଲି କିଣିଥିଲି ଦାଣ୍ଡରୁ। ଖା ଖା, ରୁଟି କ୍ଷୀର ଖା। ଆଉ କ'ଣ? ତ ଆଜି ପୁରା ବହୁତ ଲେଟ୍ ହେଇଗଲା ଉଠୁ ଉଠୁ, ଅଲରେଡ଼ି 7ଟା ବାଜିଗଲାଣି। ମୁଁ ତାକୁ ରସ୍କିଟ୍ ନେଇଯିବ, ମୁଁ ଖାଇଦେବ କ୍ଲାସ୍ରେ। ପିଲା ପୁଣି ଖାଉଛନ୍ତି ନା ନାଇଁ? ଆଜି ତ ଶୀଘ୍ର ପୁଣି ସ୍କୁଲ ଛୁଟି ହେବ। ହୁଁ, ଦେଇଦେଉଛି। ଏଇ ରସ୍କିଟ୍ ତାକୁ ଦେଇଦିଅ ଚାରି ପାଞ୍ଚଟା। ଆଜି ଉଠିବା ଲେଟ୍ କ'ଣ, କାଲି ରାତି ଯାକ ଗେଲୁନ ଶୁଆଇ ଦେଲାନି। ତା ଦେହ ଭଲ ନାହିଁ, ମାନେ ଜ୍ୱର ଆସୁନି କିନ୍ତୁ ରାତି ଯାକ କାନ୍ଦୁଛି। ତାକୁ କୋଳରେ ଧରିକି ବସିଲି ଆଉ ସକାଳୁ ନିଦ, ମାନେ ଭୋରୁ ବି ଉଠିଥିଲି, ସେଥିଲାଗି ଆଖି ଲାଖିଗଲା। ସେଉ ନେଇଛୁ ନା କ'ଣ? ଆଉ ମୁଁ କାଟିବାକୁ ନେଉଥିଲି, ସେମିତି ଗୋଟା ଦେଇଦଉନ। ହଁ, ଗୋଟା ଦେଇଦିଅ। ସେ ବେଳେବେଳେ ଖାଉନି, ଫେରେଇକି ଆଣେ, ନଷ୍ଟ ହେଇଯାଉଛି। ଗୋଟା ରହିଲେ ସେ ଖାଇଲେ ଖାଇବ, ନହେଲେ ନାହିଁ ଫେରେଇକି ଆଣେ। ସେଇ ହିସାବରେ ସବୁ ଲେଟ୍ ହେଲା। ଅଲରେଡ଼ି ଗୁଡୁର ସ୍କୁଲ ଗାଡ଼ି ପଳେଇଲାଣି। ତ ଇଏ ନେଇକି ତାକୁ ଯୋଉଠୁ ବସ୍ ଧରିବେ, ଦହିକା ଫଇକା ଯୋଉଠୁ ତାକୁ ବସେଇକି ଆସିବି। ତ ଏବେ ତରତର ଅଛି, ପରେ କଥା ହେବା। ସବୁ ମନ ଦେଇ ଲେଖିବୁ ପାଠ, ହେଲା? ଆର ପରୀକ୍ଷା ଭଳିଆ ସବୁ ଛାଡ଼ିବୁନି। ଆଁ?
ମାମା ମତେ କାଲି କୋଉଠିକି ପଢେଇଲା?
ଏ ମନେ ରଖିଛି ନା, 5 ବର୍ଷ ଯାଇ ସେ କଥା ମନେ ରଖିବ। ଏ ଲୋକଟା କୋଉ ସାହିର ବେ? ପଳେଇ ଯାଇଛି ଆମ ଘରକୁ, ଗୋଟେ କୋଉ ସାହି ଲୋକ ଭଳିଆ ଦେଖା ହଉଛି ସତରେ।
ତଳ ସାଇଡ।
ଆଁ? ସେପଟ ସାହି ଲୋକ ସେଇଆ ମୁଁ କହିଲି, କୋଉ ସାହି ଲୋକ? ଆମ ସାହି ଲୋକ ନୁହଁ ଇଏ।
କମଳ ଫମଳ ଦିଅ।
କମଳ ଫମଳ ଦରକାର ନାହିଁ।
ଆଉ କଣ ଦରକାର? ଆଉ କଣ ଦରକାର?
ମେଡିସିନ ଫେଡିସିନ ଦବ।
ଓ ବୋପା, ତମେ ଟିକେ ହାଇ କ୍ୱାଲିଟି ନା, ଲୋକ ଖାଇବାକୁ ମାଗନ୍ତି ପଇସା, ହାଇ କ୍ୱାଲିଟି।
ଖାଇବା ପିଇବା ମୋ ଦରକାର ନାହିଁ।
ଖାଲି ମେଡିସିନ।
ମେଡିସିନ ଫେଡିସିନ ଟିକେ ଦବ।
ଯୁଗ ଇମ୍ପ୍ରୁଭ କରିଗଲା। ଆଉ କେଇ ଦିନ ପରେ ଲୋକ ଆସିବେ, ମୋର କିଛି ଦରକାର ନାହିଁ, ଗୋଟେ ଆଣ୍ଡ୍ରଏଡ ଫୋନ ଦେଇଦିଅ, ଏଇଟା ନିଅ ତା ବା ଏଇଟା ଟେକ।
ବିସ୍କୁଟ ଖାଉଛୁ।
ତୁ ପକେଇ ଭୁଲ ଭୁଲ ପକେଇବ।
ସକାଳୁ ସକାଳୁ ଆସିଛନ୍ତି ଭାରି। ବାବା କେତେ ଲୋକଙ୍କୁ କେତେ ରୂପରେ ପଠଉଛନ୍ତି ନା।
ମାଛି ମରିଚ।
ଚା ପିଇବ ମାଗୁଛି, ଦିଅ ଟିକେ ଚା କରିକି, ଚା ଦିଅ ଟିକେ କରିକି। କୁଣିଆ କୁଣିଆ ଭାଉଜ।
ପଚାରିଦବ ଖାଲି, ଇଏ ଯୋଉଟା ଆଣିଥିଲେ ସେଇଗୁଟା।
ଏଠି ମୁଁ ସକାଳୁ ଏପର୍ଯ୍ୟନ୍ତ ଖାଇନି, ମୋ ପତିଦେବଙ୍କୁ ଖାଇବାକୁ ଦେଇଛି। କାହିଁକି କହିଲ ପତିଦେବକୁ ଆଗ ଖାଇବାକୁ ଦେଇଛି? କାରଣଟା କ'ଣ ଜାଣିଛ? ହାଁ, କାରଣଟା କ'ଣ କହିଲ? ପତିଦେବକୁ କାହିଁକି ଆଗ ଖାଇବାକୁ ଦେଇଛି? ପତି ସେବା ନା ବିନା ନାହିଁ ନାରୀଙ୍କର ଗତି, ହେଲା, ଜପ ତପ ସବୁ ଅନୀତି। ସେଥିଲାଗି ଆଗ ପତିକି ଖାଇବାକୁ। ତ ଯିବା, ମୁଁ ବି ଜଳଖିଆ କରିବି, ମୋତେ ବି ବହୁତ ଜୋର ଭୋକ ଲାଗିଲାଣି। ଆଜି ବହୁତ ସାରା କାମ ଅଛି, ଆଉ ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଆଉ ଯିବା, ଚା ବିସ୍କୁଟ ଖାଇବା। ହଁ।
ବ୍ୟାଙ୍କ ଯିବେ, ସେ ଗୋଟେ ବହୁତ।
ଆଉ କ'ଣ ତମକୁ କ'ଣ ଜଣା ପଡୁଛି? ତମେ ଛୋଟ ଛୁଆ, ଆମେ ସମ୍ଭାଳୁଛୁ ନା ତମେ ସମ୍ଭାଳୁଛ? ଚା ବିସ୍କୁଟ ଖାଇଦେବି, ରୁଟି ଖାଇବିନି। ତାପରେ ଗୁଡୁଲର ସ୍କୁଲ ରେଜଲ୍ଟ ବି ଯେଉଁ ଆସିବ ଆଜି ରେଜଲ୍ଟ, ପ୍ଲସ୍ ତାଙ୍କର ଗୋଟେ ଗଞ୍ଜି ପ୍ୟାଣ୍ଟ ଦେବେ, ଯେଉଁଟାକି ପିନ୍ଧିବ ସ୍ପୋର୍ଟସରେ। ଆଉ କାଲି ସାଇନ୍ସ ଏକ୍ଜିବିସନ୍ ଅଛି, ତ ସେଇଟା ସିଏ ଯିବେ ଆଣିବେ, କାରଣ ମୋତେ ସମୟ ନାହିଁ। ତାପରେ ଗେଲୁନର ଦେହଟା ବି ଭଲ ନାହିଁ ନା, ମୁଁ ତାକୁ ଛାଡ଼ିକି ଯିବିନି। ଏ ଟୋକା କାହିଁ ସେଠି ଚିଲେଇଲାଣି? କ'ଣ ଲାଗେ ଗେଲୁନ? କୃଷ୍ଣାର ବଢିଆ ଚାଲିଛି, ଯାଉଛି ଆଉଛି ନା, ଏଇ ଯାଉଛି ହେଇ ଯାଉଛି। ଆଉ ଇଏ ତ ଅଟୋ ବାଲା ଅଛନ୍ତି। କୃଷ୍ଣା ତା ମଉସା କହିଲା ଅଟୋ ବାଲା।
ବେଳକୁ ଆସିବ ହେଲା ଆମର ଗ୍ରୁପ।
ହେଲା, 2ଟା ବେଳକୁ ଆସିବ ଭାଉଜ କହିଲାଣି। ତମର ଚାର୍ଜ କେତେ ବା? ଆଉ ଗୋଟେ ଏଠି ବା ବା ହେଲାଣି।
2ଟା ବେଳକୁ ଆସିବ।
ମୋ ଛୁଆ ଏନେ ପଢିଥାନ୍ତା।
କୁଆଡେ କୁଆଡେ ଲୋ ବାପା?
ବାଇ କରିଦେ, ଡାଡି ସ୍କୁଲକୁ ଯିବେ, ଭାଇ ସ୍କୁଲକୁ ଡେରି ହଉଛି।
କାର୍ଡ ଦେଇଛୁ?
ଇଲୋ ଇଲୋ, ଫି କାର୍ଡ ଦେଇନି, ଏନେ ସୋଦା ଖାଇଥାନ୍ତି। ମୋର ମନେ ନାହିଁ ଫି କାର୍ଡ କଥା।
ନହେଲେ ଖାତା ଦେବେନି, ଏକ୍ଜାମ ଖାତା। ଫି କାର୍ଡ ନଦେଲେ। ଫି କାର୍ଡଟା କୋଉଠି ରଖିଛି କିଲୋ? ମୋର ମନେ ପଡୁନାହିଁ ଲୋ। ଆଲୋ, ଫି କାର୍ଡ କୋଉଠି ରଖିଛି? ଫି କାର୍ଡ ଖୋଜିବେ। ନିଜ ବ୍ୟାଗରେ ଫି କାର୍ଡ ରଖିଦେଇଛନ୍ତି, ମତେ ଘର ଗୋଟା ଯାକ ଖୋଜଉଛନ୍ତି ନା ଏଠୁ ଶୋଧୁଛନ୍ତି। ଆଉ ରୋଲ ମୁଁ କହିଲା ଘର ଗୋଟା ଯାକ ଘାଣ୍ଟି ସାରିଲି, ଏଇନେ ଯିବି ଘର ପୁଣି ସଜାଡ଼ିବି। ହଁ, ବେଶୀ ହଉଛନ୍ତି କିଛି ନ କହିଲା ଗଲା। ଆଉ ଶସ୍ତା ପାଇଛନ୍ତି ମତେ। ଆଉ ମୁଁ ପୁରା ଘର ଗୋଟାକ ଯାକ ଫି କାର୍ଡ ଖୋଜୁଛି, ଫି କାର୍ଡ ନାହିଁ। ଦେଖିଲା ବେଳକୁ ତାଙ୍କ ବ୍ୟାଗରେ ଏ ମାସରେ ଫି କାର୍ଡ ଦେଇକି ଆସିକି ମତେ ଦେଇନାହାନ୍ତି। ମୁଁ ପୁରା ସବୁ ଗଡରେଜ ଫଡରେଜ ସବୁ ଖୋଜିଲି, ପୁଣି ତାକୁ ଏବେ ସଜାଡ଼ିକି ରଖିବାକୁ ପଡ଼ିବ। ହେଲା ଗେଲୁନୁ ଗେଲୁନୁ, ଗୋଡ଼ରେ ପୁରେଇ ଦେଇଛି ମାଟିଆ ଟେପକୁ, ତାର ବାହାରୁ ନାହିଁ, ବାହାରୁ ନାହିଁ। ଯା, ମାମାକୁ କହିବୁ ବାହାର କରିଦବ। ଯା, ମାମାକୁ କହିବୁ ବାହାର କରିଦବ। ମାମାକୁ କହିବୁ ଯା, ମୁଁ ବାହାର କରିବିନି। ତୁ କାଇଁ ପୁରଉଥିଲୁ ଗୋଡ଼ରେ? ଚାଲ, ମାମାକୁ କହିବୁ ଚାଲ। ଯେମିତି ପୁରେଇଛୁ ସେମିତି ସେଇଟା ଗୋଡ଼ରେ ପୁରେଇକି ବୁଲୁ। କାଇଁ ପୁରଉଥିଲୁ କାହିଁକି? କି ପାଗଳରେ ତୁ! ଗଲେ ମାମାକୁ ଦେଖେଇଦେବୁ ଯା। ତା ଗୋଡ଼ରେ ପୁରେଇ ଦେଇଛି, ବାହାରୁନି ବା। ସେ ଯେତେ ଏମିତି ଏମିତି କରୁଛି ବାହାରୁନି, କହୁଛି ବାହାର କର। ଆଉ ମାଆଙ୍କୁ ଦେଖା, ମା ବାହାର କରିଦେବେ, ଦେଖା।
ଏ ଯେ ମିନୁଆକୁ ଦେଖୁ ଯା, କହ ମିନୁଆ ଦେଖ ମୋ ଗୋଡରେ ଗୋଟେ କଣ ଫାଶୀ ପଡ଼ିଯାଇଛି।
ପାଉଁଜି, ରୂପା ପାଉଁଜି ପିନ୍ଧିଛି।
ମା, ଏ ମା, ଦେଖ ମୋ ଗୋଡରେ ଗୋଟେ କଣ ପଡ଼ିଯାଇଛି ଦେଖ।
ଆଜି ଗୋଟେ ନାନୀଙ୍କ ଚୋରୀ ଧରା ପଡ଼ିଛି। ନାନୀ ତାଙ୍କ ବୟଫ୍ରେଣ୍ଡ ସାଙ୍ଗେ ନୁଚି ନୁଚି ବାରିପଟେ ଗପୁଥିଲେ। ତ ମୁଁ ଚୁପି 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 ଗଲି, କାହା ସାଙ୍ଗେ ଗପୁଛନ୍ତି ଦେଖିବା ପାଇଁ ଯାଇଥିଲି। ତ କାଳେ ମୁଁ ଜାଣିନେବି ବୋଲି ଚୁଟ କିନା ଫୋନଟାକୁ ହାତରୁ ପକେଇଦେଲେ। ପକେଇ ଦେଇକି ଫୋନ ତାଙ୍କର ଏଇଠି କାଚ ଭାଙ୍ଗି ଯାଇଛି। ଭାଗ୍ୟ ଭଲ ଡିସପ୍ଲେ କେମିତି କଟିନି। ଏବେ ବହୁତ ଜୋର ଭାଙ୍ଗିଯିବେ।
ହାତରୁ ଖସିଗଲା।
ଏଇ ଡିସପ୍ଲେ ନୁହଁ, ଏଇ ଯୋଉ ଏପଟ କାଚଟା ଭାଙ୍ଗି ଯାଇଛି। ହେଲା, ଚୋରା ପ୍ରେମ କଲେ ଏଇଆ ହୁଏ। ଫୋନ ପଡେ। କାଇଁ ଚୋରା ପ୍ରେମ କରୁଛ?
କାଇଁ ଚୋରା ପ୍ରେମ?
ଆଁ?
କେଜାଣି।
ଚୋରା ପ୍ରେମ ଭଲ ନୁହଁ ଜମା। ଚୋରା ଖୁଲମ ଖୁଲା କର। ମୁଁ ଯେମିତି ଖୁଲମ ଖୁଲା କରୁଛି ନନ୍ଦପତିକି, ଧରିବାର ଅଛି। ଯିଏ ପଚାରେ, ହଁ ମୁଁ ନନ୍ଦପତିକି ପ୍ରେମ କରୁଛି ନା କଣ? ଗେଲୁନୁ, ତୁ କାହାକୁ ଭଲ ପାଉଛୁ?
ଇଏ କରିକି।
କାହାକୁ? ହଁ, ମାମା ଫୋନ ଭାଙ୍ଗିଗଲା, ବାବାକୁ କହିବୁ ଗୋଟେ ନୂଆ ଫୋନ କିଣିକି ଦବ। ମାମାକୁ ଦେବେ ପଇସା ମିଳିବ, ଗୋଟେ ନୂଆ ଫୋନ ନେଇ ଆସ ନା। ନା, ଏଇ ତମ ଚୁଟି ବଢିଗଲାଣି ବେ, ଲମ୍ବା କେଶ ହେଇଗଲାଣି।
କାଟିଦେବି।
କିନ୍ତୁ ଗବା କେଶ ନାହିଁ, ପତଳା କେଶ, ପତଳା କେଶ।
କହିଲୁ ଏଇ ମେସୋରୁ ମଗେଇଥିଲି।
ଇମାମି, ଏଇଟା ଭଲ ତେଲଟା। ଆ ଦେହରେ ସାତ ପ୍ରକାର ଅଏଲ ରହୁଛି ମିଶିକି। ନନଷ୍ଟିକ୍ ଏଇଟା ବି, କିନ୍ତୁ ଉଙ୍କୁଣି କି ଗ୍ୟାରେଣ୍ଟି ନାହିଁ ଏଇଟା। ନାଇଁ, ବାସନା ତେଲଟା ତ ଉଙ୍କୁଣି ହୁଏ। ତା କଥା ଶୁଣ ଟିକେ।
ନାଇଁ, ତୁ ଚପଲ ପିନ୍ଧିକି ଆସି ମୋବାଇଲ ଲଗେଇ ଘରେ ବସିବି।
ଆଉ ମୁଁ ଚପଲ ପିନ୍ଧିବି, ମତେ କେହି କିଛି କହିପାରିବେନି।
ତୁ ଦେନା ତୋ ସାଙ୍ଗେ।
ଆଜି ଆମେ ପୁରା ସମସ୍ତେ ସାଙ୍ଗ ହେଇକି ବସୁଛୁ। ବୋଉ ବି ସେପଟେ ଖାଇ ବସୁଛନ୍ତି, ବୋଉ ଉଷୁନା ଖାଉଛନ୍ତି, ଆମେ
ଘାଟୁଛି।
ଆଉ ଗେଲୁନ ବି ଆଜି ଆମ ସାଙ୍ଗରେ ଖାଉଛି, ସବୁଠୁ ବଡ କଥା।
ନଣ୍ଡୁଟା ସବୁବେଳେ ଜଲ୍ଦି ପଳେଇଲେ ବଢିଆ।
ଆଜି କଣ ଜଲ୍ଦି ଆଇଛି ବୋଲି ନା ଆଉ। କାଲି ବି ବୋଧେ ଜଲ୍ଦି ଆସିବ। କାଲି ତାଙ୍କର ସାଇନ୍ସ ଏକ୍ଜିବିସନ।
କାଲି 10ଟା 20 କି 30ରୁ ଷ୍ଟାର୍ଟ ହବ।
ଜଲ୍ଦି ହବ।
ଜଲ୍ଦି ସ୍କୁଲ ଯିବ।
ଗୋଟାଏରେ ବା ଛୁଟି।
ଗୋଟାଏରେ, ଗୋଟେ।
ମୋ ମେସେଜ ଦେଖିନୁ ବୋଧେ ଆଉ।
ମେସେଜ ଆସିନି ତ, ମେସେଜ ଆସିନି।
ଆଜି ଜଲ୍ଦି ପଳେଇଛି।
ଆଜି କଣ ରେଜଲ୍ଟ ବାହାରିଲା।
ଆଇଲି ଆମେ ପାଠ ପଢୁଛୁ।
ଭଲ ଅଛି ତ।
ସେ ଜାଣିଛ, ବାପା ନେଇକି ଯାଇଛି, ଆଇଲେ ଜଣା ପଡିବ ଖାତା।
ଆଜି କଣ ପାଠ ପଢୁଛୁ ନା?
ହଁ।
ଗେଲୁନୁ ପୁରା ଘାଣ୍ଟି କେମିତି କଣ କରିଛି, ପୁରା ଖୁଆଇ ଦେଲାନି। ଆମେ ନାନୀଙ୍କର ମୋର ବିକଳରେ ଖାଇକି
ଯାକ ଏମିତି ଲାଗିଥିଲା, ଚାଲି ଚାଲି ସେଠି ଭାତ ଫୁଟ ଫୁଟି ଗଲା।
ତାର ମାନେ ସେ ଭାତ ଜନ୍ମ କରୁଛି ହେଲା। ତା ଆଜି ଆମର ଆଇଟମ୍ ବି କଣ ହେଇଥିଲା ମୁଁ କହିପାରିବି। ଆମର ଆଜି ଡାଲି ହେଇଥିଲା, ଛୁଇଁ ଆଳୁ ଭଜା ହେଇଥିଲା, ଆଉ କୋବି ବିନି ଝୁଡ଼ୁଙ୍ଗ ଭଜା ହେଇଥିଲା, ଆଉ ଦହି ବାଇଗଣ ହେଇଥିଲା। ପୁରା ଏତେ ତରତରେ ଗେଲୁନୁ ହଇରାଣ କଲା, ମୁଁ ଆଇଟମ୍ ବି କହିପାରିଲିନି କଣ ହେଇଛି। ତ ଏବେ ଯିବା, ଗେଲୁନକୁ ସିଝା ଖୁଆଇଦେବା। କାଳି ଆସିଲା ରେ, କାଳିକି ବାଡ଼। ଆଉ ଚାଲିଲୁ ସମସ୍ତେ ଫୁଲ ମେକଅପ୍ ନେଇକି। ଆଉ ସମସ୍ତଙ୍କ କାମ ସରିଲାଣି, ତମ କାମ ସରିନି। ଗଲା ପିନ୍ଧୁଛ ନାଗି ପିଡ଼ି ଘଣ୍ଟାଏ ଲିପିଷ୍ଟିକ୍ ଲିପିଷ୍ଟିକ୍ ମାରୁଛନ୍ତି। ଆସି ରେଡି ହେଇକି ଠିଆ ହେଲେଣି।
ମୋର କଣ, ମୁଁ ଲୁଗା ଲାଗିବି, ମୁଁ ସେମିତି ଗଳେଇବି।
ତମେ ରାଧାକୁ ଚାହାଁକ ସୁନ୍ଦର କିଲୋଟା ତାର ଅଳଙ୍କାର।
ଫୋନଟା
ହଁ, ଯାଅ ଯାଅ, ସେ ତାର ଘରେ ଥିବ, ଗଲା କାମ ସରିଲା।
ଆମ ଟେଡି।
ଟେଡି କଣ କରିବୁ ବା? ଏଠି ରୂପା ଆମର ଦେଖିଲ, ପୁରା ଖୋସା ଫୋସା କରି। ରୂପା ଶାଢ଼ୀ ପିନ୍ଧିନି, ତାକୁ ମିଳିବନି। ରୂପା, ତମେ ଲୁଗା ପିନ୍ଧିଛ, ଆଉ କେମିତି ମିଳିବ ତମକୁ? ତମେ ମହିଳାରେ ଯାଉନ, ତମେ ନାରୀରେ ଯାଉଛ। ଆମେ ମହିଳା, ଗଭର୍ଣ୍ଣମେଣ୍ଟ ଆମକୁ ଦବ ନବୀନ ପଟ୍ଟନାୟକ, ତମକୁ ଦବନି। ସୋନି, ତମେ ମହିଳା ନା ନାରୀ?
ମୁଁ ହେଇନି।
ଆଉ କିଛି ଦିନ ପରେ ହେଇଯିବ ନା, ହବାକୁ ଯାଉଛ, କି ଖୁସି! ତାପରେ ହେଲା ପରେ ବାପ। ଆମର ଗୁଡୁଲୁ ଘର ଦେଖିବ ଏଇଲୋ ବୋଉଲୋ, ମୁଁ ପଡ଼ିଥାନ୍ତି। ହଁ ଭାଇ, ଏଇଟା ପିନ୍ଧେଇ ଆସିଛି। ଚାଲିଲୁ ଆମେ ସବୁ ପତି ଖାନଦାନର ମହିଳା ମାନେ, ବୀର ମହିଳା। ଚାଲୁ। ଏ ଭାଉଜର ଡେରି, ସମସ୍ତେ ଆଇଲେଣି, ବଡ ଭାଉଜ ଏପର୍ଯ୍ୟନ୍ତ ଆସିନି। ଭାଉଜ ଯାଇଛି, ଆଇସା ହଇରାଣ କରୁଛି। ତ ଆଗରେ କି ଆମ ଲେଡି ଡନ୍? ଲେଡି ଡନ୍ ସବୁବେଳେ ଆଗରେ। ଆଉ ରୂପା ଆମର ଲେଡି ଡନ୍। ହଁ, ଆଣିଛି ତା ହାଙ୍କି। ରୁହ, ଭାଉଜ ନେଇକି ଆସୁ ପର୍ସଟା। ପର୍ସରେ ଗୋଟେ ହାଙ୍କି ଆଣିଛି, ବେବି ୱାଇପ୍ସ ଆଣିଛି। ଆଲୋ ଆସ, ଗାଡି ଛାଡିଦେଲା।
ମତେ କାଇଁ ସେମିତି ସେମିତି ଲାଗୁଛି।
ସମସ୍ତେ ଆସିଲେଣି, ହଲି ଝୁଲି ମେକଅପ୍ ନେଇ ଆସୁଛନ୍ତି। ଆସ। ମୁଁ ଏଇଠି ବସି, ମାମାକୁ ସେପଟେ ଗଳେଇଦବା। ହଁ, 7 ଜଣିଆ ବା ଏଇଟା। ଚାଲ। ଏ ଡେକ୍ଚିଟା ଜାଗା ହଉନି ଆଲୋ, ସେ ଡେକ୍ଚି ପଶୁ ନାହିଁ। ସେ ଡେକ୍ଚି ଆଲୋ, ସତରେ ଡେକ୍ଚି ପଶୁ ନାହିଁ। ଆମେ ମାରୁଥିଲା ଖୁଡି, ପଶିବନି ଡେକ୍ଚି।
ଏଇଟା ତ ବାଜୁଛି।
ଆଲୋ, ସତରେ ପଶୁ।
ରୂପା ବସିଯିବ ସିନା।
ମୁଁ ବି ପଶି ପାରିବିନି।
ରୂପା ପଳଉନ, ସୋନି ଆଗକୁ ପଳେଇ।
ରୁହେ ସୋନିର।
ବସିବନି।
ତମେ ଟେକିକି ପୁରେଇ ପାରିବନି।
ଦେଖୁନ।
ନାଇଁ, ଏଇଟା ଟେକିକି ପୁରେଇଥିଲେ ହେଇଥାନ୍ତା, ସିଏ ଏଇଠି ପୁରେଇଲେ, ସେଇଥିପାଇଁ ହେଲାନି। ଚାଲ, ସମସ୍ତେ ବସିଲେ। ଆମର ବ୍ୟାଙ୍କରେ ଯାହା ସବୁ କାମ ଥିଲା ସରିଲା। ଆଉ ବ୍ୟାଙ୍କରେ ତ ଜାଣିଥିବେ, କ୍ୟାମେରା ଆଲାଉ ନାହିଁ, ତାଲା ପଡ଼ିଯାଇଛି ଆଜି ଭିତରେ। ତ ଆମେ ଯାଉଛୁ ଏବେ ତଳକୁ ଗ୍ରୁପ୍ ଫଟୋ ଉଠେଇବା ପାଇଁକା। ଆଉ କିଛି ବି ବ୍ୟାଙ୍କରେ ଭ୍ଲଗ୍ ବାଗେଇଲିନି, କାହିଁକିନା ଜାଣିଥିବେ ବ୍ୟାଙ୍କରେ ରୁଲ୍ ହେଇଯାଇଛି 5000 ଟଙ୍କା ଫାଇନ୍। ସାର୍ ସେଠି ମୋତେ ପଛରେ ଅନେଇଲେଣି କଟମଟ କରି। ସାର୍, ମୁଁ ବନ୍ଦ କରିଦେଉଛି। ତଳେ ସମସ୍ତେ ରହିଗଲେ, ଆମେ ଖାଲି ଏବେ ପ୍ରେସିଡେଣ୍ଟ ସେକ୍ରେଟାରୀ ଯିବୁ। ଆମର କିଛି ଅଳ୍ପ ସାଇନ୍ ଅଛି, କରିଦେଇକି ଯିବା। ଆଜି ସାଇନ୍ ଉପରେ ସାଇନ୍। ରୂପା, ଆଜି କେଇଟା ଖଣ୍ଡେ ସାଇନ୍ ମାରିଛ କିଲୋ? 100ଟା ଖଣ୍ଡେ ଆଜି ରୂପାର ମୋର ସାଇନ୍ ମାରିଛୁ, ଜାଣିଲ? ଆହୁରି ଥିଲା ସାଇନ୍। ଇକ ତମେ ଏମିତି ଏଠି ସବୁ ଠିଆ ହେଇଛ।
କହିଲ ଗୋଟେ ଫିଷ୍ଟ କରି ଖାଇଦବ, ନହେଲେ ଗୋଟେ କଣ କରିଦବ।
ଫିଷ୍ଟ କରିଦବ ଗୋଟେ। ସବୁ ଜେରକ୍ସ କରିବାକୁ ଆସିଥିଲୁ। ରୂପା ଆମର ଫୋନ୍ ଛାଡ଼ି ଦେଇକି ଯାଉଥିଲା। ଯାହା ହଉ, ରୂପା ଫୋନ୍ ଛାଡ଼ି ଦେଇଥିଲେ କ'ଣ ନୂଆ ମାଲପାଣି ପିଇଲେ ନୂଆ ଫୋନ୍ କିଣିବ ନା କ'ଣ? ଆଉ ସେଇଥିପାଇଁ ଛାଡ଼ି ଦେଇ ଯାଉଥିଲା। ରୂପା ନୂଆ ଫୋନ୍ କିଣିବ ଆଉ। ରୂପା ଫୋନ୍ ଥୋଇ ଦେଇ ଆସିଥିଲା ଲୋ। ଯାଉ, ଦୀପୁନା ଡାକିଲା କେମିତି ଯାଇଥା। ଘରେ ଆସି ପହଞ୍ଚିଲାକୁ ଅଲରେଡ଼ି 5ଟା ବାଜିଲାଣି। ଯିବି ଆଗ ଶାଢ଼ୀ ଚେଞ୍ଜ କରିବି। ତାପରେ ଗେଲୁନ୍ ସିଝା ଖାଇକି ସବୁ ବାନ୍ତି କରିଦେଇଥିଲା ନାନୀଙ୍କ ଉପରେ ପୁରା। ନାନୀଙ୍କ ଅବସ୍ଥା ରଖିନଥିଲା, ଏମିତି ବାନ୍ତି କରିଥିଲା। ଆଉ କିଛି ବି ଖାଇନି, ପୁରା ଖାଲି ପେଟରେ ଅଛି। ତ ଆଗ ତାକୁ ଖୁଆଇବି, ତାପରେ ସବୁ କାମ ଧନ୍ଦା ସାରିକି ତାପରେ ଆପଣମାନଙ୍କ ସହିତ କଥା ହେବି। ନା, ଆମର ପରୀକ୍ଷା, ସେ ଖାଇଦବ। ଛୁଆ ଖାଉନି ହେଲା, ସିଏ ଛି, ତାକୁ ଛି ଖାଇବାକୁ ଦଉଛନ୍ତି। ବିସ୍କୁଟ, କଳା କଳା ବିସ୍କୁଟ।
ଚକୋଲେଟ ବିସ୍କୁଟ ସିଏ ଜାଣିବନି।
ହଠାତ୍ ଗୋଟେ କ'ଣ ଆକାଶରେ ଏମିତି ଯାଉଛି, ବୋଉ ଦେଖିକି ଡାକ ଛାଡ଼ିଲା, ଆମେ ଦୌଡ଼ିକି। ରକେଟ ନୁହଁ ମୁଁ ଏଇଟା।
ନିଆଁ ଭଳିଆ ଗୋଟେ ଜଳୁଛି।
ଏରୋପ୍ଲେନ କ'ଣ ଏମିତି ଯିବ? ଏରୋପ୍ଲେନ ବି ଏମିତି ଯିବନି।
ଏଇଟା ତ ମଝିରେ ଗୋଟେ ବ୍ଲୁ କଲର ବି ହେଇଯାଇଛି।
ମାନେ ଦେଖ, ପଛଟା ପୁରା ଧଳା ଦେଖା। ଗୁଡି ଆସ, ଦେଖିବ, ଦୌଡ଼ି ଆସ। ଏଟା କ'ଣ ମୁଁ ବି ଜାଣିନି। ଏଠି ଯେତେବେଳେ ଥିଲା ବହୁତ ବଡଟା ଥିଲା।
ଏ ଠାକୁର ଆଡୁ ଆସିଲା, କେତେ ଶୀଘ୍ର ଶୀଘ୍ର ଯାଉଛି ସେଠି।
ମତେ ବୋଉ ଡାକିଲା, ମୁଁ ଖାଇ ବସିଥିଲି। ମୁଁ କହିଲି ହେ ରକେଟ ହେଇଥିବ, ମୁଁ ଯିବିନି ମ। ତାପରେ ବୋଉ କହିଲା ନା ଦୌଡ଼ି। ରକେଟ ନୁହଁ, ରକେଟ ନୁହଁ। ଏଟା କ'ଣ? ଏଟା କିଏ କ'ଣ ଛାଡିଛି ବୋଧେ।
ଠାକୁର ତଳ ଆଡୁ ଉଠି ଆସିଲା ବାସ୍କିନା। ମା, ତୁ ବି ମା।
ମା, ଜଲ୍ଦି ଆସ।
ଇଏ ଏମିତି ବର୍ଷା, ଇଏ ଇଆଡୁ ଉଠି ଆସିଲା, ଇଏ ଏମିତି ନିଆଁ ଫୁଣ୍ଟୁଳିଆ।
ଏଟା କୋଉଠି ଯାଇକି ପଡିବ ଏ ନୂଆ ପୁଣ୍ଡୁଳାଟା?
ଗ୍ରୀନ ଗ୍ରୀନ ଦେଖାଯାଉଛି।
ସେଟା କ'ଣ?
Blue colour.
କାଲି ପେପରରେ ଜଣା ପଡିବ।
କାଲି ବାହାରିବ ପେପର, ଆମେ ଯାଉ ଦେଖିଦେଲେ।
ମୁଁ ଏବେ ସମସ୍ତଙ୍କୁ ଡାକିଦେଲି, ସମସ୍ତେ ଦେଖିଦିଅ।
ଆଉ ଲିଭିଗଲା, ଆଉ ଦେଖାଯାଉନି।
ଆଉ ଦେଖାଯାଉ।
ଆବେ ନାଇଁ ବେ, ଗୋଟେ କଣ ଜଳିକି ଏମିତି ଖସୁଛି ବା।
ଖସୁଛି ବା।
ସେଇଠି ବା।
କୋଉଠି ଖସୁଛି? ମତେ ଦେଖ। ଆଉ ଏ ଛାତ ଉପରେ କୋଉଠି ଆମ ଉପରେ ପଡିଯିବ, ଆମେ ଯିବାନି। ଆମ ଗାଈ ଥଣ୍ଡା ହେଇଛି ତ ସେକ ଦିଆହଉଛି। ହଁ, କିଏ? ନାଇଁ ବେ, ଆସିନାହାନ୍ତି। କକୁ ଆସିଲେ ନେଇକି ଆସିବେ। ସିଏ ଆଇଲା ବେଳକୁ 8ଟା ରାତି ହବ। ଗୁଡୁଲ ଆସିଲାଣି ଟ୍ୟୁସନ ଯିବା, ତାକୁ ଜଳଖିଆ ଦେଇଦେବା ଖାଇବା। ପୁଅ ଶୋଇଛି, ଖଡ଼ ଧଡ଼ କରନା ଆଜ୍ଞା। ଗେଲୁନ ପୁରା ଆଜି 6:30ରେ ଶୋଇପଡ଼ିଛି। ଆଉ ମଶା ବି ଏ ଘରେ ବହୁତ ହେଉଛନ୍ତି। ୟାଙ୍କୁ ଫୋନ୍ କରି କହିଛି ଗୁଡ୍ ନାଇଟ୍ ଆଣିବା ପାଇଁ। ଆଉ ଦେଇଦେବି, ସେ ଘର ରୁମ୍ କବାଟଟା ଦେଇଦେ, ସେ ଘରୁ ବେଶୀ ମଶା ଏ ଘରେ ପଶୁଛନ୍ତି। ଆସେ, ଦେଇଦେବି ଖାଇବାକୁ।
କି ଧୂଆଁ, ତା ନାକରୁ କେତେ ପାଣି ଖାଲି ଗଦା ହଉଛି। ଥଣ୍ଡା ଅତିଶୟ ହେଇଯାଇଛି।
ନା, 2-4 ଦିନ ଥଣ୍ଡା ହେଇଛି।
ମଣିଷ ଯେମିତି ଛୁଆଟେ ରଖିଲେ ତାର ସେବା ଯତ୍ନ, ଗାଈର ସେମିତି। ଗାଈଟେ ରଖିଲେ ତାକୁ ଧୂଆଁ ଦିଅ, ଇଏ ଦିଅ, ତାକୁ ଥଣ୍ଡା ଦିନେ।
କାନ ମୁଣ୍ଡା ସେକିବୁ।
ନେବି ସେକେ ହାତ ସମ୍ଭାଳିବୁ।
ବୋଉ କରିପାରିବେନି।
କାନ ମୁଣ୍ଡା ଦେଇ।
ସେଇଟା ତା କାନ ମୁଣ୍ଡା। ମତେ ଟିକେ ଏମିତି ସେକି ସେକି
ତତେ ବସିବୁ ଏଠି, ତତେ 2-4 ଘଣ୍ଟା ସେକି।
ମୋ ଅଣ୍ଟା ଟିକେ ଏମିତି ସେକିଦବ। ଆଁ ଏଇ, ମୋ ଅଣ୍ଟା ଟିକେ ଏମିତି ସେକିଦବ।
ଦେଖୁଛୁ।
ହୁଁ, ସତରେ କହୁଛି ବା, ଦରଜ କମିଯିବ। ସେକିଦିଅ।
ରହ, ଆଗ ପଶୁଟା ଶୁଣୁଛି ଜୀବଟା କଲ ହଉ। କେତେ ପାଣି ଗଧା ହେଲା।
ଗୋମାତା ଠାରୁ ସେବା ନାହିଁ। କିନ୍ତୁ ଦେଖଉ ଦେଖୁଛ, ଯେମିତି ଛୁଆ ଯେମିତି ଦେଖାନ୍ତି, ଚନ୍ଦୁରୀ ବି ଏମିତି ଦେଖେଇବନି।
ଆଖି ପଡ଼ିଲାଣି।
ଗାଈ, ଗାଈ ପରେ ବଳଦ। ଆରେ ସେକିଲେ ସେମିତି ଟିକେ ତାତେ।
ଏଟା ନିଆଁ ଉପରେ ଲାଷ୍ଟକୁ ଗଳି ପଡିବୁ ତୁ। ନିଆଁ ଉପରେ ବସିଯିବ ଗୋଟେ ଲାଷ୍ଟକୁ।
ସେଇଠି ବସିଗଲା ଚେକା ପକେଇ।
ବଳଦଟା କୋଉଠି ଥିଲା ଆଉ?
ହାତ ମାରିକି ସେଇ
ଦେଖୁନ।
ତୋ ଦେହରେ ମାରିକି ତା ଦେହରେ।
ଆଗ ମୁଁ ତା ଦେହରେ ତାତିଲା ତାତିଲା ମାରିଛି, ଭଲ ଲାଗୁନି।
ଯେତିକି ଭଲ ଲାଗୁନି ସେତିକି ଗରମ ଲାଗୁଛି।
ଗରମଟା ଲାଗିଲେ ପାଣିଟା ବହିବ, ପାଣିଟା ବହିଲେ ଥଣ୍ଡାଟା କମିବ।
ଦେଖିଲେ, ମୁହଁ ଦେଖେଇଲା, ଗାଲ ଦେଖେଇଲା, ବାବା ତାକୁ ସେକିଲା।
ଗାଈ ଗାଈ ମୁଁ
ଗାଈ ମଣିଷ ସେମିତି ଉଷୁମ ଉଷୁମ ଲାଗିଲେ ମଣିଷ ବି ଦେଖିବ।
କାନ ମୁଣ୍ଡା କପ ଫପ ଗୁଡ଼ିକ ସୋରିଷ ତେଲ ମାରିକି ଏଗୁଡ଼ା ସବୁ ବହୁତ ଥଣ୍ଡା ଛାଡ଼ିଦିଅ।
ଆଗରୁ ଏଇ ସେକା ସେକିରେ କମୁଥିଲା ନା, କୋଉଠି ଔଷଧ ଥିଲା? ଏବେ ଖାଲି ମେଡ଼ିସିନ, ଟିକେ କ'ଣ ହେଲେ ମେଡ଼ିସିନ ଖାଅ।
ଘିଅ ଟିକେ ବେକ ଖଣ୍ଡା କାନ ମୁଣ୍ଡା ଘଷି ଦବ।
ଚନ୍ଦୁ ସେକି ଦେଇଥାନ୍ତି, ଚନ୍ଦୁ ଶୋଇ ପଇଲା।
ସେ ସେକିଥାନ୍ତା କି ତମକୁ ସିଏ ସେକି ଦେଇଥାନ୍ତା? କହିବ ଛାଡ଼, ଗୋଟେ କାଠ ଖଣ୍ଡ ଦେ, ସେ ନିଆଁ ଜଳୁଛି ଯୋଉଟା, ମତେ ଦେ, ମୁଁ ତତେ ସେକି ଦେଇଥାନ୍ତି। ହଉ, ତମେ ସେକା ସେକିବ।
ମତେ ଦେଇଦେଇ ପଳେଇ, ଚନ୍ଦୁ ଦେଇଥିଲେ ସେକି ଦେଇଥାନ୍ତା।
ଏକ୍ଜାମ ପେପର ଦେଖିବ କେତେ ମାର୍କ ରହିଛି ବୋଲି ସେ ଯାହା ହଉଛି, ଡାଡି କେତେବେଳେ ଆସିବେ, ଡାଡି କେତେବେଳେ ଆସିବେ, ଏମିତି ପୁରା ମାନେ ଏକ୍ଜାମରେ ଉଡେଇ ଦେଇଛି ଯେମିତି ମାର୍କ ରଖିକି। ଦେଖେ ଦେଖେ, ମୁଁ ଆଗ ଟିକେ ଖାତା ଦେଖେ, ତାପରେ ଯିବା କଥା। ଡାଡି କେତେବେଳେ ଆସିବେ 100 ଥର ପଚାରି ସାରିଲାଣି। ଦେଖିଦେଲେ ଜଣା ପଡ଼ିବନି। ତ ଗୁଡୁଲର ଏକ୍ଜାମ ପେପର ଆସିଯାଇଛି, ଆଉ ତାର ମାର୍କ ଚେକ୍ କରିବା। ଏଇ କୋଉଥିରେ କେତେ ରଖିଛି। ବସିଯାଏ, ସେ ଘରକୁ ଗଲେ ଗେଲୁନ ଉଠିଯିବ। ଏଇଟା ମୋରାଲ ସାଇନ୍ସ, ମୋରାଲ ସାଇନ୍ସରେ 15ରୁ 15 ରଖିଛି। ଆଉ ଏଇଟା ହେଉଛି ତାର କ'ଣ ଏଇଟା ଗୁଡୁଲ? ଜିକେ। ଏଇଟା।
ଏଇଟା।
ହୁଁ, ଜିକେ।
ଏଇଟା ଜିକେ।
ଜିକେରେ 15ରୁ 15। ଆଉ ବାକି ସବୁ 30 ମାର୍କସର। ଏଇଟା ହେଉଛି ଇଂଲିଶ ରିଡରରେ 30ରୁ 30।
ଆଉ ଏଇଟାରେ ହେଉଛି 30ରୁ 30। ଏଇଟା କ'ଣ ଇଂଲିଶ ଗ୍ରାମାରରେ। ଏଇଟା ହିନ୍ଦୀରେ ବି 30ରୁ 30।
ଓଡ଼ିଆରେ ଯାହା ବି କମିଥିବ।
ଓଡ଼ିଆରେ ବି 30ରୁ 30। ଏଥର କ'ଣ ମିରାକିଲ୍ ହେଇଯାଇଛି ରେ ଚୋର। କମ୍ପ୍ୟୁଟରରେ ବି 30ରୁ 30, ମ୍ୟାଥରେ 30ରୁ 29।
ମ୍ୟାଥରେ କେମିତି ଭୁଲ ହେଲା?
କେଉଁଟା ଗୋଟେ ଭୁଲ ହେଇଥିବ। ଆଉ ଇଭିଏସ୍ରେ 30ରୁ 30। ସବୁଥିରେ ଫୁଲ୍ ମାର୍କ, କେବଳ ମ୍ୟାଥରେ ଗୋଟେ ମାର୍କ କମିଯାଇଛି।
ମ୍ୟାଥରେ ଆରଥର ଫୁଲ୍ ଥିଲା।
କେଉଁଠି ଗୋଟେ ଭୁଲ କରିଦେଇଛି ତରତରରେ ଆଉ।
କୁଆଡ଼େ ମ୍ୟାଥରେ ଏଇଠି କୋଉଠି ଫାଷ୍ଟରେ ଭୁଲ ହେଇଛି?
ନାଇଁ, ଭୁଲଟା ଏଇଠି ହେଇଛି, ଏଇଠି ଭୁଲ ହେଇଛି। ସେଥିପାଇଁ ଏଠି 2 ମିଳିଛି, ଏଠି 3 ମିଳିବା କଥା। ଏଇଗୁଡ଼ାକ ଭୁଲ କରିଛି ସବଟ୍ରାକ୍ସନଟା। ଛାଡ଼, ବଞ୍ଚିଗଲା, ନହେଲେ ତ ତାକୁ ଆଜି ବଳି ପକେଇଥାନ୍ତି, ରେଜଲ୍ଟ ଖରାପ କରିଥିଲେ। ବଞ୍ଚିଗଲା ଆଉ ନା, ଭଲ କରିଦେଇଛି। ଆଉ ଆଜି ଆମର ଗୁଡ୍ ନାଇଟ୍ ଆସିଛି। ମୋ ଛୁଆଟାକୁ ପୁରା ମଶା ଖାଇଯାଉଛନ୍ତି। ମୁଁ ଆଉ ଗୁଡ୍ ନାଇଟ୍ଟା ଲଗେଇଦିଏ, ତାପରେ ଯେଉଁ କଥା। ଏଇଟା କ'ଣ ଆଣିଛନ୍ତି? ଆମର ଗୁଡ୍ ନାଇଟ୍ ଲାଗିଗଲା ଆଉ ଫ୍ଲାସ୍ ମୋଡ଼ରେ ଟିକେ କରିଦେଇଛି, ଯାହା ଅଧିକ ମଶା ଥିବେ ଟିକେ କମିଯାଆନ୍ତୁ। ମୋ ଧନକୁ କେତେ ମଶା ଖାଇଯାଉଥିଲେ, ହଇରାଣ କରୁଥିଲେ। ଯିବା ଏବେ, ଆମର ବୁଟ ତରକାରୀ ହେଇଛି, ତାକୁ ଟିକେ ବଘାରି ଦେବା। ଗୁଡୁଲର ପୁରୁଣା ସେଟ୍ ସୁଟା ପୁରା ନଷ୍ଟ ହେଇଯାଇଛି ଏଇଠି ସୋଲ୍, ସେଥିପାଇଁ ଆଜି ତାର ଗୋଟେ ନୂଆ ସୁ ବି ନେଇକି ଆସିଛନ୍ତି। ତାର ଗୋଟେ ନୂଆ ଜୋତା ଆସିଛି ଏଇଠି। ମାପିଲୁଣି?
ମମି, ଏଇଟା ମୁଁ ପିନ୍ଧିବି। ନାନୀଙ୍କ ଚଡ଼ଚଡ଼ି ବି ଆଣିବି। ମୁଁ ଏଇ ଜୋତା ପିନ୍ଧିକି କାଲି ପଳେଇବି।
ଏଟା ଫେରେଇଦବ।
ଚଡ଼ଚଡ଼ି ତା ଦୋକାନ ନାହିଁ, ସେ କହିଲା ମଗେଇବା। ଚଡ଼ଚଡ଼ି ମଗେଇଲି ବି, ଚଡ଼ଚଡ଼ି ବି 600 ଟଙ୍କା ତଳକୁ।
ଏଇଟା କେତେ ନେଲା?
ଏଇଟା କେତେ, 300 ଟଙ୍କା।
ଏଇଠି ଗେଲୁନର ରାତିରେ ବାଦି ପାଲା ଷ୍ଟାର୍ଟ ହେଇଯାଇଛି। କେଡ଼େ ଜୋର କାନ୍ଦୁଛି, ଡେଲି ଝଡ଼ା ହବ। ସାର୍ ଏଇଠି ଛାଞ୍ଚୁଣିରେ ଝାଡ଼ିବେ। କ'ଣ ହେଲା? ନାଇଁ ନାଇଁ, ଆ ଏ ବା, ମୁଁ ଶାଶୁଘରକୁ ଯିବିନି। କ'ଣ ହଉଛି ତାର? ନାଇଁ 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 ନାଇଁ,